ନମସ୍କାର, ମୁଁ ସିଦ୍ଧାନ୍ତ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାର ନିକଟକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଧ୍ୟାନ ନିମନ୍ତେ ପ୍ରଥମ ପିତର 1 ପର୍ବ 1 ପଦରୁ 12 ପଦ ପର୍ଯ୍ୟନ୍ତ ଆମମାନେ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ଜୀବନ୍ତ ଭରସା ପ୍ରାପ୍ତ ଲୋକ। ଏଠାରେ ଏ ପ୍ରକାର ଲେଖାଯାଏ, ପିତର ଯୀଶୁଖ୍ରୀଷ୍ଟଙ୍କର ଜଣେ ପ୍ରେରିତ, ପନ୍ତ, ଗାଲାତିଆ, କାପ୍ପାଦକିଆ, ଆସିଆ ଓ ବୀଥୂନିଆରେ ଛିନ୍ନଭିନ୍ନ ଯେଉଁ ପ୍ରବାସୀମାନେ ପିତା ଈଶ୍ୱରଙ୍କ ପୂର୍ବ ଜ୍ଞାନାନୁସାରେ ଆତ୍ମାଙ୍କ ଦ୍ୱାରା ପବିତ୍ରୀକୃତ ହୋଇ ଆଜ୍ଞାବହ ପୁଣି ଯୀଶୁଖ୍ରୀଷ୍ଟଙ୍କର ରକ୍ତରେ ସିଞ୍ଚିତ ହେବା ନିମନ୍ତେ ମନୋନୀତ ହୋଇଅଛନ୍ତି, ସେମାନଙ୍କ ନିକଟକୁ ପତ୍ର ଲେଖୁଅଛି। ତୁମ୍ଭମାନଙ୍କ ପ୍ରତି ପ୍ରଚୁର ରୂପେ ଅନୁଗ୍ରହ ଓ ଶାନ୍ତି ହେଉ। ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଈଶ୍ୱର ଓ ପିତା ଧନ୍ୟ। ସେ ମୃତମାନଙ୍କ ମଧ୍ୟରୁ ଯୀଶୁଖ୍ରୀଷ୍ଟଙ୍କ ପୁନରୁତ୍ଥାନ ଦ୍ୱାରା ଜୀବନଦାୟକ ଭରସା ପ୍ରାପ୍ତ ନିମନ୍ତେ, ଅର୍ଥାତ୍ ଯେଉଁ ଅକ୍ଷୟ, ଅକଳଙ୍କିତ, ଅଜର ଅଧିକାର ତୁମ୍ଭମାନଙ୍କ ନିମନ୍ତେ ସ୍ୱର୍ଗରେ ସଞ୍ଚିତ ହୋଇଅଛି, ତାହା ପାଇବା ନିମନ୍ତେ ଆପଣାର ମହାଦୟାରେ ଆମ୍ଭମାନଙ୍କୁ ପୁନର୍ଜନ୍ମ ଦେଇଅଛନ୍ତି। ଯେଉଁ ପରିତ୍ରାଣ ଶେଷ କାଳରେ ପ୍ରକାଶିତ ହେବା ପାଇଁ ପ୍ରସ୍ତୁତ ହୋଇଅଛି, ସେଥିନିମନ୍ତେ ତୁମେମାନେ ଈଶ୍ୱରଙ୍କ ଶକ୍ତିରେ ବିଶ୍ୱାସ ଦ୍ୱାରା ସୁରକ୍ଷିତ ହେଉଅଛ। ଏଥିରେ ତୁମେମାନେ ଉଲ୍ଲାସ କରୁଅଛ, ଯଦ୍ୟପି ବର୍ତ୍ତମାନ ଅଳ୍ପ ସମୟ ପାଇଁ ନାନା ପରୀକ୍ଷା ଦ୍ୱାରା ଦୁଃଖଭୋଗ କରିବା ତୁମ୍ଭମାନଙ୍କ ପକ୍ଷରେ ଆବଶ୍ୟକ ହୁଏ, ଯେପରି ଅଗ୍ନି ଦ୍ୱାରା ପରୀକ୍ଷିତ କ୍ଷୟଣୀୟ ସୁବର୍ଣ୍ଣ ଅପେକ୍ଷା ଅଧିକ ବହୁମୂଲ୍ୟ ଯେ ତୁମ୍ଭମାନଙ୍କର ପରୀକ୍ଷା ସିଦ୍ଧ ବିଶ୍ୱାସ, ତାହା ଯୀଶୁଖ୍ରୀଷ୍ଟଙ୍କ ପ୍ରକାଶିତ ହେବା ସମୟରେ ପ୍ରଶଂସା, ଗୌରବ ଓ ସମ୍ଭ୍ରମର କାରଣ ହେବ। ତୁମ୍ଭେମାନେ ତାହାଙ୍କୁ ନ ଦେଖି ପ୍ରେମ କରୁଅଛ। ଏବେ ସୁଦ୍ଧା ନ ଦେଖିଲେ ହେଁ ତାହାଙ୍କଠାରେ ବିଶ୍ୱାସ କରି ଅକଥନୀୟ ଓ ଗୌରବଯୁକ୍ତ ଆନନ୍ଦରେ ଆନନ୍ଦିତ ହୋଇ ତୁମମାନଙ୍କ ବିଶ୍ୱାସର ଲକ୍ଷ୍ୟ ଯେ ଆତ୍ମାର ପରିତ୍ରାଣ, ତାହା ପାଉଅଛ। ଭାବବାଦୀମାନେ ତୁମମାନଙ୍କ ନିମନ୍ତେ ନିରୂପିତ ଅନୁଗ୍ରହ ବିଷୟରେ ଭାବବାଣୀ ପ୍ରକାଶ କଲେ, ପୁଣି ସେହି ପରିତ୍ରାଣ ସମ୍ବନ୍ଧରେ ଯତ୍ନ ସହକାରେ ଅନ୍ୱେଷଣ ଓ ଅନୁସନ୍ଧାନ କଲେ। ଖ୍ରୀଷ୍ଟଙ୍କ ଦୁଃଖଭୋଗ ଓ ତତ୍ପରବର୍ତ୍ତୀ ଗୌରବ ବିଷୟ ପୂର୍ବରୁ ପ୍ରମାଣଦାତା ଯେ ସେମାନଙ୍କର ମଧ୍ୟବର୍ତ୍ତୀ ଖ୍ରୀଷ୍ଟଙ୍କର ଆତ୍ମା, ସେ କେଉଁ ବା କି ପ୍ରକାର କାଳକୁ ଲକ୍ଷ୍ୟ କରୁଅଛନ୍ତି, ତାହା ସେମାନେ ଅନୁସନ୍ଧାନ କଲେ। ଏହି ସମସ୍ତ ବିଷୟରେ ସେମାନେ ଯେ ଆପଣା ଆପଣାର ସେବା ନ କରି ତୁମ୍ଭମାନଙ୍କର ସେବା କରୁଥିଲେ, ଏହା ସେମାନଙ୍କ ନିକଟରେ ପ୍ରକାଶିତ ହୋଇଥିଲା। ଆଉ ସେହି ସମସ୍ତ ବିଷୟ ସ୍ୱର୍ଗରୁ ପ୍ରେରିତ ପବିତ୍ର ଆତ୍ମାଙ୍କ ଶକ୍ତିରେ ତୁମ୍ଭମାନଙ୍କ ନିକଟରେ ସୁସମାଚାର ପ୍ରଚାରକମାନଙ୍କ ଦ୍ୱାରା ଏବେ ତୁମ୍ଭମାନଙ୍କୁ ଜଣାଇ ଦିଆଯାଉଅଛି। ସେହିସବୁ ବିଷୟ ଦୂତମାନେ ନିରୀକ୍ଷଣ କରିବାକୁ ଚାହାନ୍ତି। ଆସନ୍ତୁ, ଏହି ପଠିତ ଅଂଶରୁ ଆମମାନେ କିଛି ବୁଝିବାକୁ ଚେଷ୍ଟା କରିବା। ପିତର ଏହି ଉତ୍ସାହର ପତ୍ରଟି ଆପଣା ନିଜସ୍ୱ ନଗରରୁ ବିତାଡ଼ିତ ଓ ଛିନ୍ନଭିନ୍ନ ହୋଇ ଅତ୍ୟନ୍ତ ଦୁଃଖ ଭୋଗ କରୁଥିବା ବିଶ୍ୱାସୀମାନଙ୍କୁ ଭରସା ପ୍ରଦାନ କରିବା ନିମନ୍ତେ ଲେଖିଥିଲେ। ଖ୍ରୀଷ୍ଟିଆନ ଲୋକମାନେ ହେଉଛନ୍ତି ଈଶ୍ୱରଙ୍କ ଯୋଜନା ଓ ମନୋନୀତ ସଂକଳ୍ପ ଅନୁସାରେ ଜୀବନ୍ତ ଭରସା ଓ ନୂତନ ଜୀବନ ପ୍ରାପ୍ତ ପବିତ୍ର ଆତ୍ମା ଓ ଯୀଶୁଙ୍କ ପରିତ୍ରାଣ ଓ ପୁନରୁତ୍ଥାନ କାର୍ଯ୍ୟ ଦ୍ୱାରା ପବିତ୍ରୀକୃତ ଲୋକମାନେ ଅଟନ୍ତି। ବାସ୍ତବ ବିଶ୍ୱାସ ଯେ କେବଳ ଦୁଃଖଭୋଗର ଭୟକୁ ଦୂର କରେ ତାହା ନୁହେଁ, ବରଂ ଏହା ଆମମାନଙ୍କୁ ଦୁଃଖଭୋଗ ଦ୍ୱାରା ପରିଷ୍କୃତ କରେ, ଯେପରି ଆମମାନେ ଅଧିକ ବଳବାନ ଓ ପରିଷ୍କୃତ ହେଉ। ଯୀଶୁଙ୍କ ଦ୍ୱାରା ପରିତ୍ରାଣ ଏହି ସମ୍ବାଦ, ଯାହା ସୁସମାଚାର ଅଟେ, ଯାହାକୁ ଈଶ୍ୱର ପ୍ରସ୍ତୁତ କଲେ ଓ ପୁରାତନ ନିୟମର ଭବିଷ୍ୟତ ବକ୍ତାମାନେ ଭାବବାଣୀ କଲେ, ତାହା ହେଉଛି ଈଶ୍ୱରଙ୍କ ପରିତ୍ରାଣର ଯୋଜନା। ଏହି ଅଂଶରେ ଈଶ୍ୱର ଆପଣାକୁ କି ପ୍ରକାର ପ୍ରକାଶ କରନ୍ତି, ଆସନ୍ତୁ ଦେଖିବା। 3 ଓ 4 ପଦ ଅନୁସାରେ ଈଶ୍ୱର ଯେ ଆମମାନଙ୍କର ପିତା ଅଟନ୍ତି, ସେ ଆମ୍ଭମାନଙ୍କର ପ୍ରଶଂସା ପାଇବାର ଯୋଗ୍ୟ। ତାହାଙ୍କ ମହାନ ଅନୁଗ୍ରହ ଦ୍ୱାରା ଆମ୍ଭେମାନେ ପୁନର୍ଜନ୍ମ ପ୍ରାପ୍ତ ହୋଇଅଛୁ ଓ ସେ ଆମମାନଙ୍କୁ ଯୀଶୁଖ୍ରୀଷ୍ଟଙ୍କର ପୁନରୁତ୍ଥାନ ଦ୍ୱାରା ଜୀବନ୍ତ ଭରସା ପ୍ରଦାନ କରିଅଛନ୍ତି। ମଧ୍ୟ ସେ ଆମମାନଙ୍କୁ ସ୍ୱର୍ଗର ଅବିନାଶ୍ୟ ଓ ଅମ୍ଳାନ ଅଧିକାରର ଅଂଶୀ କରିଅଛନ୍ତି। ଏଣୁ ଆସୁ, ଆମ୍ଭେମାନେ ଈଶ୍ୱର ଦତ୍ତ ମହାନ ଜୀବନ୍ତ ଭରସାକୁ ଦୃଢ଼ତାର ସହିତ ଧାରଣ କରୁ କରୁ ଆହୁରି ଅଧିକ ସାହସିକ ଓ ସଂକଳ୍ପବଦ୍ଧ ଜୀବନଯାପନ କରୁ। ଏହି ପାଠରୁ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି, ଧ୍ୟାନ କରିବା। 10 ପଦରୁ 12 ପଦ ଅନୁସାରେ ଭାବବାଦୀମାନେ ଯେଉଁ ଅନୁଗ୍ରହର ପରିତ୍ରାଣକୁ ଅନ୍ୱେଷଣ କରି ଭାବବାଣୀ କଲେ ଓ ଦୂତଗଣ ଯାହା ପାଇବା ପାଇଁ ଲାଳାୟିତ ହୁଅନ୍ତି, ଈଶ୍ୱର ତାହାକୁ ଆମ୍ଭମାନଙ୍କ ଦେଇ ସାଧନ କରିଅଛନ୍ତି। ଆଜି ଆମ୍ଭେମାନେ ଆପଣା ଜୀବନକୁ ବଞ୍ଚୁ ବଞ୍ଚୁ ଖ୍ରୀଷ୍ଟଙ୍କ ଦୁଃଖଭୋଗ ଓ ପୁନରୁତ୍ଥାନ ସହଭାଗୀ ହେବା ନିମନ୍ତେ ଆଉ ଏକ ଗୌରବମୟ ସୁଯୋଗ ପାଇଅଛୁ। ଆସନ୍ତୁ, ଆମମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ଆପଣ ଦେଇଥିବା ଭରସା ଓ ଗୌରବମୟ ଅଧିକାରକୁ ଲକ୍ଷ୍ୟ ରଖି ଏହି ଜୀବନକୁ ବଞ୍ଚିବା ନିମନ୍ତେ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍।